Hello everyone, welcome back to AKS Learning. ଶ୍ରେଣୀ ନବମ ପିଲେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଆସିଯାଇଛି ନୋଟିଫିକେସନ୍। ବିଜ୍ଞପ୍ତି ନମ୍ବର ଏଠାରେ ଦେଖିପାରୁଥିବ 308, ତାରିଖ ହେଉଛି 14/3/2022। ଏଠି ଲେଖାଗଲା, ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିଜ ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଅର୍ଥାତ୍ ତୁମକୁ ଏକ୍ଜାମିନେସନ୍ ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ତ ପ୍ରଥମେ ଏକ୍ଜାମିନେସନ୍ ଆରମ୍ଭ ହେବ 13 ତାରିଖରୁ, ଓକେ, ଯାହାକି ପଡ଼ୁଛି ୱେଡ଼ନେସଡେ, ବୁଧବାର ପଡ଼ୁଛି ନାଇଁ କି? 8ଟାରୁ ପିଲାମାନେ 10ଟା, ଅର୍ଥାତ୍ ମର୍ଣ୍ଣିଂ ଆୱାରରେ ତୁମର ଏକ୍ଜାମିନେସନ୍ ହେବ। ପ୍ରଥମେ ହେବ ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ହେବ ବା ଯାହାର ଯେଉଁଟା ଥିବ ସେ ପ୍ରକାର ହେଇପାରିବ। ଏହାପରେ ପିଲାମାନେ ସିଧାସଳଖ ମଝିରେ ତୁମକୁ 14, 15 2 ଦିନ ଛୁଟି ମିଳୁଛି। 16 ତାରିଖ ଆସିଲା, ଯାହାକି ଶନିବାର ପଡ଼ୁଛି। ଏଇ ଦିନ ହେବ ତୁମର ଗଣିତ। ଆଉ ଗଣିତ ପାଇଁ ପିଲାମାନେ ତୁମକୁ ଏକ୍ସଟ୍ରା 15 ମିନିଟ୍ ମିଳିବ, ମିନ୍ସ 2 ଘଣ୍ଟା 15 ମିନିଟ୍, ମିନ୍ସ 8ଟାରୁ 10ଟା 15। ଏହାପରେ ପିଲାମାନେ ଆସିବ 17 ତାରିଖ ଦିନ TLB practical. ଏଇଟା ନର୍ମାଲ ସ୍କୁଲ ପିଲାମାନଙ୍କ ପାଇଁ ନାହିଁ, ଆକୁ ଆମେ ସ୍କିପ୍ କରିଦେବା। ଆଉ ଯେଉଁମାନେ ଏହି କ୍ୟାଟାଗୋରୀ ବିଲଙ୍ଗ କରୁଥିବ, ନିହାତି ରୂପେ ତୁମେ ଜାଣିପାରିବ। ଏହାପରେ ଆସିଲା 18 ତାରିଖ ମଣ୍ଡେ। ତ ପ୍ରଥମେ 16, ତାପରେ 18, 18 ତାରିଖ ଦିନ, ସରି, ପ୍ରଥମ ହେବ 13, ତାପରେ 16, ତାପରେ 18, ଯେଉଁଦିନ ହେବ GSE ବା ବିଜ୍ଞାନ ହେବ 8ଟାରୁ 10ଟା। ଏହାପରେ ହେବ 19 ତାରିଖ ପ୍ରଥମ ଭାଷା, ମିନ୍ସ ଆମର ଓଡ଼ିଆ ହେଇପାରେ ବା ଯାହାର ଯେଉଁ ଲାଙ୍ଗୁଏଜ୍ ଥିବ ସେ ପ୍ରକାର ହେଇପାରିବ। 13, 16, 18, 19, ଚାରିଟା ଗଲା। ଏହାପରେ ଦେଖ, 20 ତାରିଖ ଦିନ ହେବ ତୁମର ସାମାଜିକ ବିଜ୍ଞାନ 8ଟାରୁ 10ଟା, ବୁଝିପାରିଲ ତ? 1, ଦେନ୍ ଆସିଲା ଆମର 2, ତାପରେ ଆସିଲା 3, 4, ଏଠି 5 ହେଲା। ଏହାପରେ ପିଲାମାନେ ଆମର 21 ତାରିଖରେ ହେବ ତୃତୀୟ ଭାଷା, ଯାହାକି ହିନ୍ଦୀ ସଂସ୍କୃତ ଥିବ ସେଇଟା ହେଇପାରିବ। ଏଠା ତୁମେ କ୍ଲିୟର ଦେଖିପାରୁଥିବ ପିଲାମାନେ, 18, 19, 20, 21, ଏ 4 ଦିନ ତୁମର କଣ୍ଟିନ୍ୟୁ ପରୀକ୍ଷା ଅଛି, ବୁଝିପାରିଲ? ଆଉ ପ୍ରଥମେ ଯେଉଁ ଅଛି ଇଂଲିଶ, ତ ଏଥିପାଇଁ ତୁମକୁ ନିହାତି ରୂପେ 13 ତାରିଖ ଅଛି, ମିନ୍ସ ତୁମକୁ 10 ତାରିଖ, 11 ତାରିଖ, 12 ତାରିଖ, ଏ 3 ଦିନ କଣ୍ଟିନ୍ୟୁ ତୁମକୁ ଇଂଲିଶ ପଢ଼ିବାର ଅଛି। ତାପରେ ସିଧାସଳଖ ଆସିବ ତୁମର କ'ଣ? ଗଣିତ। ତ ମଝିରେ 14, 15 2 ଦିନ ରେଷ୍ଟ ଅଛି, ତୁମକୁ ଆରାମସେ ତୁମେ ପାର କରିପାରିବ। ଓକେ ପିଲାମାନେ, ତ ବର୍ତ୍ତମାନ ତୁମର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏହା ହେବା ଦରକାର ଯେ ବର୍ତ୍ତମାନ ତୁମେ ବିଜ୍ଞାନ, ତାପରେ ପ୍ରଥମ ଭାଷା ସାହିତ୍ୟ, ଏହାପରେ ସାମାଜିକ ବିଜ୍ଞାନ, ଏହି ତିନିଟା ସବଜେକ୍ଟ ଉପରେ ତୁମେ ବର୍ତ୍ତମାନ ଅଧିକ ଫୋକସ୍ କର, ବୁଝିପାରୁଛ ପିଲାମାନେ? ଏହାପରେ ଏଠି ଦିଆଗଲା ଯେ ଭୋକେସନାଲ୍ ଟ୍ରେଡେଡ଼ ଏବଂ TLB ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆସିବ। ମନେ ରଖ, ତୁମର ଟୋଟାଲ ମାର୍କ 80 ମାର୍କର ପରୀକ୍ଷା ହେବ, ଯେଉଁଥିରୁ 30 ହେବ ତୁମର ସବଜେକ୍ଟିଭ ଆଉ 50 ହେବ ପିଲାମାନେ ତୁମର ଅବଜେକ୍ଟିଭ ପ୍ରଶ୍ନ ହେବ। ବୁଝିପାରିଲ ନା ବୁଝିପାରିଲନି? 30 ହେବ ସବଜେକ୍ଟିଭ ଆଉ 50 ହେବ ଅବଜେକ୍ଟିଭ। ଏହି 50 ମାର୍କ ପାଇଁ ତୁମକୁ MCQ ଟାଇପ୍ର ପ୍ରଶ୍ନ ଆସିବ ଆଉ OMR answer sheet ଦିଆଯାଇଥିବ। ଆଉ ଏହି 30 ମାର୍କ ପାଇଁ ତୁମକୁ ଦିଆଯିବ ବୁକଲେଟ୍, ସେ ବୁକଲେଟ୍ ତୁମେ ଲେଖିବ। ଓକେ ପିଲାମାନେ, ତ ଏତିକି ରହିଛି ସୂଚନା। ତ ସମସ୍ତେ ଭିଡ଼ିଓଟିକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେପରି ସମସ୍ତେ ଅବଗତ ହୋଇପାରିବେ। ଓକେ ପିଲାମାନେ, ତ ଆମ ଚ୍ୟାନେଲରେ ମଧ୍ୟ ଅତି ଶୀଘ୍ର କ୍ଲାସ୍ ଷ୍ଟାର୍ଟ ହେଇଯିବ ତୁମର ସମେଟିଭ୍ ଆସେସମେଣ୍ଟ 2 ପାଇଁ। ତ ସେଥି ନିମନ୍ତେ ଆଉ ନୋଟିଫିକେସନ୍ ପାଇବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଓକେ, ଏହା ସହିତ ଯଦି ପାରିବ ତେବେ ନିହାତି ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ, ତୁମକୁ ଏହାର PDF ମଧ୍ୟ ସେଠାରେ ଆଭେଲେବୁଲ୍ କରିଦିଆଯିବ। ଓକେ, ଧନ୍ୟବାଦ।